ସ୍ବାସ୍ଥ୍ୟ ସେବାରେ ମୋ ସରକାର ଲାଗୁ ହେବା ପରେ ନୟାଗଡ଼ ଜିଲ୍ଲାରେ ଆସିଛି ବଡ଼ ପରିବର୍ତ୍ତନ। ବିଶେଷ କରି ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମି ବିକାଶ ସାଙ୍ଗକୁ ୱାର୍ଡ ବେଡ୍ ଏବଂ ରୋଗୀଙ୍କୁ ମିଳୁଛି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା। ପରିଷ୍କାର ପରିଚ୍ଛନ୍ନରେ ଆସିଛି ବଡ଼ ପରିବର୍ତ୍ତନ। ଲାଗିଲା ମୋ ସରକାର, ଆସିଲା ବଡ଼ ପରିବର୍ତ୍ତନ। ସ୍ବାସ୍ଥ୍ୟ ସେବାରେ ମୋ ସରକାର ଲାଗିବା ପରେ ନୟାଗଡ଼ ଜିଲ୍ଲାରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ମେଡିକାଲ ଗୁଡ଼ିକର ଭିତ୍ତିଭୂମିର ହୋଇଛି ବିକାଶ। ପରିଷ୍କାର ପରିଚ୍ଛନ୍ନ ସାଙ୍ଗକୁ ଉନ୍ନତମାନର ରୋଗ ପରୀକ୍ଷା ଯନ୍ତ୍ରପାତି ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ରୋଗୀଙ୍କୁ ସରକାରୀ ହସ୍ପିଟାଲ ମୁହାଁ କରିଛି। ବିଶେଷ କରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ସ୍ୱାସ୍ଥ୍ୟ ସେବା ମୋ ସରକାର ଏବଂ 5ଟି ଅଧୀନକୁ ଆସିବା ପରେ ଅଧିକ ବିକଶିତ ହୋଇଛି। ମେଡିକାଲର ଭିତ୍ତିଭୂମି, ପରିବେଶ ପରିଷ୍କାର ପରିଚ୍ଛନ୍ନ ସାଙ୍ଗକୁ ବଢ଼ିଛି ୱାର୍ଡ ଏବଂ ବେଡ୍ ସଂଖ୍ୟା। ମାତୃ ଏବଂ ଶିଶୁ ମେଡିକାଲରେ ରୋଗୀଙ୍କ ଡାକ୍ତର ପରାମର୍ଶ ପାଇଁ ସହାୟତା କେନ୍ଦ୍ର ଏବଂ ଲିଫ୍ଟ ଦ୍ୱାରା ବିଭିନ୍ନ ୱାର୍ଡ ଯାତାୟାତର ସୁବିଧା। ବିଭିନ୍ନ ୱାର୍ଡରେ ରୋଗୀଙ୍କ ସେବା ପାଇଁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା। ଘରୋଇ ହସ୍ପିଟାଲ ଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ ସମସ୍ତ ଚିକିତ୍ସା ସୁବିଧା ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଥିବାରୁ ମୋ ସରକାର ଏବଂ 5 ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ସରକାର ଆସିବା ପରେ ହସ୍ପିଟାଲ ବହୁତ ପରିଷ୍କାର ପରିଚ୍ଛନ୍ନ ରହୁଛି ଆଉ ଡକ୍ଟର ବି ଭଲରେ ଦେଖୁଛନ୍ତି ଆଉ ସବୁ ଶୃଙ୍ଖଳିତ ଅଛି। ବେଡ଼୍ ବି ସାଙ୍ଗେ ସାଙ୍ଗେ ମିଳିଯାଉଛି ଆଉ ରୋଗୀଙ୍କ ସାଙ୍ଗରେ ଯିଏ ଆସୁଛନ୍ତି ତାଙ୍କୁ ଖାଇବା ବି ମିଳୁଛି। ସବୁ ମେଡ଼ିସିନ ବି ଫ୍ରିରେ ମିଳୁଛି, ସବୁ ଫ୍ରିରେ ମିଳୁଛି। ସବୁ ପରିଷ୍କାର ପରିଚ୍ଛନ୍ନ ରହୁଛି ତ ଭଲ ଲାଗୁଛି। ମୋ ସରକାର ଆସିବା ପରେ ସବୁ ଚେଞ୍ଜେସ୍ ଆସିଛି ଆଉ ଡକ୍ଟର ବି ଠିକ୍ରେ ଟ୍ରିଟମେଣ୍ଟ କରୁଛନ୍ତି, ୱାନ୍ ବାଇ ୱାନ୍ ଦେଖୁଛନ୍ତି ଭଲରେ। ଆଗରୁ ସେତେ ଭଲରେ ଦେଖୁନଥିଲେ, ଏମିତି ଦେଖି ଦେଖି ପଳାଉଥିଲେ, ଏବେ କିନ୍ତୁ ଭଲରେ ଦେଖୁଛନ୍ତି। ହଁ, ଶୃଙ୍ଖଳିତ ଆସିଛି। ମାନେ ଆଗରୁ ରୋଗୀମାନେ ହିଁ ବେଶୀ ଅପରିଷ୍କାର କରୁଥିଲେ, ଏବେ ରୋଗୀମାନେ ହିଁ ପରିଷ୍କାର କରୁଛନ୍ତି ସବୁ ଜିନିଷ। ଗହଳି ନାହିଁ ଆଉ ଶୃଙ୍ଖଳିତ ପରିବେଶ, ପରିଷ୍କାର ପରିଚ୍ଛନ୍ନ ପରିବେଶ ଆଉ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଆଉ କିଛି ଫରକ ଲାଗୁନି।
ନାଇଁ, ଘରୋଇ ଆଉ ପ୍ରାଇଭେଟ୍ ମଧ୍ୟରେ କିଛି ଫରକ ନାହିଁ। ସେଗୁଡ଼ା ବି ସେମ୍ ପୁରା। ଏଇଠି ଆସିଲୁ, ଝିଅକୁ ଦେଖେଇଲୁ ଭଲ ଭାବରେ, ଠିକ୍ ଟାଇମ୍ରେ ବି ଦେଖେଇଲୁ, ନିଟ୍ ଆଣ୍ଡ କ୍ଲିନ୍ ବି, ସୁବିଧାରେ ମେଡ଼ିସିନ ବି ନେଇପାରିଲୁ, ଡକ୍ଟର ବି ଦେଖେଇଲେ ଭଲସେ। ହଁ, ସମସ୍ତଙ୍କର କୋଅପରେଟ୍ ଅଛି। ଝିଅର ଏଇଟା ଚେକଅପ୍ ଟାଇମ୍ ଥିଲା ତ ଆସିଥିଲୁ, ଭଲ ଭାବରେ ଦେଖେଇଲୁ।
ପୂର୍ବ ଅପେକ୍ଷା ଏବେ ସରକାରୀ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତମାନର ପରିବର୍ତ୍ତନ ଆସୁଥିବାରୁ ବଢ଼ିଛି ରୋଗୀଙ୍କ ସଂଖ୍ୟା। ପ୍ରତିଦିନ ମୁଖ୍ୟ ଚିକିତ୍ସାଳୟରେ 1200ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଥିବା ବେଳେ ମେଡିକାଲ ପରିସର ହୋଇଛି ଦଲାଲ ମୁକ୍ତ। ରୋଗୀ ପାଇଁ ରହିଛି ସମସ୍ତ ସୁବିଧା। ଆଇସିୟୁଠାରୁ ଆରମ୍ଭ କରି ଅକ୍ସିଜେନ ଏବଂ ନିଦାନ କେନ୍ଦ୍ରର ଭିତ୍ତିଭୂମିରେ ବଡ଼ ପରିବର୍ତ୍ତନ। ଉନ୍ନତମାନର ଯନ୍ତ୍ରପାତି ରହିଥିବାରୁ ରୋଗୀଙ୍କୁ ଆଉ ପରୀକ୍ଷା ପାଇଁ ବାହାରେ ଖର୍ଚ୍ଚ ଦେବା ପାଇଁ ପଡୁନାହିଁ। ଏହାସହ ୱାର୍ଡଗୁଡ଼ିକର ପରିଷ୍କାର ପରିଚ୍ଛନ୍ନ ସାଙ୍ଗକୁ ରୋଗୀଙ୍କ ପାଇଁ ଫ୍ୟାନ୍ ଏବଂ ଏସିର ସୁବିଧା ରହିଛି। ମାଗଣାରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଖାଦ୍ୟପେୟର ବ୍ୟବସ୍ଥା ରହିଥିବା ବେଳେ ଡାକ୍ତରମାନେ ରୋଗୀଙ୍କୁ ଚିକିତ୍ସା କରିବା ବେଳେ ବଡ଼ ପରିବର୍ତ୍ତନ ଆସିଛି। ମେଡିକାଲରେ ଶୃଙ୍ଖଳିତ ପାଇଁ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆସିଥିବା ଡାକ୍ତର କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ମୁଖ୍ୟ ଚିକିତ୍ସାଳୟ ପରିସରରେ ନବନିର୍ମିତ ହୋଇଥିବା 100 ଶଯ୍ୟା ବିଶିଷ୍ଟ ବେଡ୍ କୋଠାକୁ ମେଡିସିନ ଏବଂ ସର୍ଜରୀ ରୋଗୀଙ୍କ ପାଇଁ ଖୋଲିବ। ଏହା ଉଦ୍ଘାଟନ ଅପେକ୍ଷାରେ ରହିଥିବା ବେଳେ ଜିଲ୍ଲାକୁ ଆହୁରି ଅଧିକ ଡାକ୍ତର ପଠାଇବା ପାଇଁ ସରକାର ବ୍ୟବସ୍ଥା କରୁଥିବା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ପରିବର୍ତ୍ତନ ଆପଣ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଏଣ୍ଟ୍ରି କଲେ ଜାଣିପାରିବେ। ସଫାସୁତୁରାଠୁ ଆରମ୍ଭ କରି ରୋଗୀ କେତେ ଶୃଙ୍ଖଳା ଭାବରେ ତାଙ୍କର ଯେଉଁ ଆସୁଛନ୍ତି ଯାଉଛନ୍ତି, ସେମାନଙ୍କୁ ଟ୍ରାକିଂ କରାଯାଉଛି, ପାର୍କିଂ ସୁବିଧା କରାଯାଇଛି, କେମିତି କେଉଁ ଡିପାର୍ଟମେଣ୍ଟରେ ସେମାନେ ଏଣ୍ଟ୍ରି କରିବେ ସେ ସୁବିଧା ମଧ୍ୟ ଆମେ ଯଥେଷ୍ଟ ସିକ୍ୟୁରିଟି ରଖିକି ସେଇଟା ସବୁ କରେଇଛୁ। ବହୁ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲା ପରେ ସେ ଯେଉଁ ସୁବିଧା ପାଇବା କଥା, ଟିକେଟ୍ କାଉଣ୍ଟର ପାଖରେ ହେଉ ବା ଆମର ନିଦାନ ପାଖରେ ହେଉ କି ଡାୟାଲିସିସ୍ ସେଣ୍ଟରରେ ହେଉ, ନିରାମୟ ପାଖରେ ହେଉ, ଔଷଧ ବିତରଣ ପାଖରେ ହେଉ, ଯେକୌଣସି ଜାଗାରେ ହେଉ, ସବୁ ଜିନିଷ ଶୃଙ୍ଖଳା ଭାବରେ ହେଇଛି। ଆଉ ରୋଗୀମାନେ ଯେଉଁ ଦେଖାଉଛନ୍ତି, ଯେଉଁ ଜାଗାରେ ଓପିଡି ମାନଙ୍କରେ ଯେଉଁ ଦେଖାଉଛନ୍ତି, ସେ ଜାଗାରେ ବହୁତ ଶୃଙ୍ଖଳା ଭାବରେ ସେମାନଙ୍କୁ ଦେଖାଯାଉଛି।
ଏଇ ମୋ ସରକାର ଆସିଲା ପରେ ଆମର ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ତା ସହିତ ୟା ଦ୍ୱାରା ସଫା ଯେଉଁଗୁଡ଼ା ହାଇଜେନିକ୍ କଣ୍ଡିସନ୍, ସାନିଟାରୀ କଣ୍ଡିସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ଆପଣ ଦେଖିବେ ସବୁଆଡ଼େ ସଫା ବର୍ତ୍ତମାନ ରହିଛି। ତା ସହିତ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଧାଡ଼ିରେ ତାଙ୍କର ଡାକ୍ତରଙ୍କୁ ଦେଖେଇ ତାଙ୍କର ପରୀକ୍ଷା ଯେଉଁ ସବୁ ରକ୍ତ ପରୀକ୍ଷା କରିବା କଥା, ତାଙ୍କର ସବୁ ପରୀକ୍ଷା ନିରୀକ୍ଷା ଠିକ୍ ଭାବରେ କରାହେଉଛି। ତା ସହିତ ମେଡ଼ିସିନ ସେମାନେ ମାଗଣା ମଧ୍ୟ ତାଙ୍କର ନିରାମୟ କାଉଣ୍ଟରରୁ ସେମାନେ ନେଉଛନ୍ତି, ଯାହାଫଳରେ କି ରୋଗୀ ସଂଖ୍ୟା ଆମର ବଢ଼ିଛି।
ଦୁଇରେ ହେଉଛି ଆଡ଼ମିସନ୍ ମଧ୍ୟ ଆମର ବଢ଼ିଛି। ଯେତିକି ଆମର ବେଡ଼୍ ରହିଛି, ସେଇ ଅନୁସାରେ ଆମର ଆଡ଼ମିସନ୍ ବଢ଼ିଛି। ଆଉ ଲୋକମାନେ ତାଙ୍କର ଠିକ୍ ଭାବରେ ଯେମିତି ସେବା ପାଇବା କଥା ପାଉଛନ୍ତି। ଆଉ ତାଙ୍କର ଯାହା ନିତାନ୍ତ ପକ୍ଷେ ଦରକାର, ଯେମିତିକି ଫ୍ୟାନ୍, ଲାଇଟ୍, ଏଗୁଡ଼ା ସବୁ ରହିବା କଥା, ଏଗୁଡ଼ା ସବୁ ରହିଛି। ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ଆମର ଠିକ୍ ଭାବରେ କାମ କରୁଛି। ଡାକ୍ତରମାନେ ଠିକ୍ ସମୟରେ 8ଟା ବେଳକୁ ତାଙ୍କର 8ଟାରୁ 12ଟା ଆଉଟଡୋର୍, ଉପରବେଳା ମଧ୍ୟ ବର୍ତ୍ତମାନ 4ଟାରୁ 6ଟା ଆଉଟଡୋର୍। ସେମାନେ ଆଉଟଡୋର୍ରେ ନିଶ୍ଚିତ ଭାବରେ ରହିବେ।
ତେବେ ସରକାରୀ ହସ୍ପିଟାଲଗୁଡ଼ିକରେ ପୂର୍ବ ଅପେକ୍ଷା ଯେତିକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଆସିଛି, ଏହା ପଛରେ ରହିଛି ମୋ ସରକାର ଏବଂ 5ଟି ବଡ଼ ଭୂମିକା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।